ପବିତ୍ର ବାଇବଲ। ବାଇବଲ କହିଲେ ଅନୁପ୍ରାଣିତ ଲେଖାଗୁଡ଼ିକର ସଂଗ୍ରହ। ଏହାର ପ୍ରଥମ ଲେଖକ ହେଉଛନ୍ତି ପବିତ୍ର ଆତ୍ମା, ଆଉ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅନ୍ୟ ଲେଖକମାନେ ଲେଖିଛନ୍ତି। ତେଣୁ 73 ଖଣ୍ଡଟି ବହି ଅଛି ଏହି ବାଇବଲରେ। ଏହି ବାଇବଲଟି ଦୁଇ ଭାଗରେ ବିଭକ୍ତ। ପୁରାତନ ନିୟମରେ 46 ଖଣ୍ଡ ବହି ଅଛି ଏବଂ ନୂତନ ନିୟମରେ 27 ଖଣ୍ଡ ବହି ଅଛି। ଏହିପରି ଭାବରେ 73 ଖଣ୍ଡ ବହି ଗୁଡ଼ାକ ଏହି ବାଇବଲରେ ଅଛି। ତେଣୁ ଗ୍ରୀକ୍ ଭାଷାରେ ବିବ୍ଲିଆ କହିଲେ ବହିଗୁଡ଼ିକ, ବିବ୍ଲିଅନ୍ କହିଲେ ବହି। ତେଣୁ ଏହା ଗୋଟିଏ ବହି ମଧ୍ୟ, ଆଉ ତାହା ସହିତ 73 ଖଣ୍ଡ ବହି ମଧ୍ୟ। ଆଉ ଏହାକୁ ପୁଣ୍ୟପିତା ଡାମାସୁସ୍ ପ୍ରଥମ 380 ଖ୍ରୀଷ୍ଟାବ୍ଦରେ ସ୍ୱୀକୃତି ଦେଇଥିଲେ। କିନ୍ତୁ ପ୍ରଟେଷ୍ଟାଣ୍ଟ ବାଇବେଲରେ 7ଟି ବହିଗୁଡ଼ାକକୁ ସେମାନେ ବାହାର କରିଦେଲେ। ପ୍ରଥମ ତବିତ, ଦ୍ୱିତୀୟ ଜୁଦିତ, ତୃତୀୟ ପ୍ରଜ୍ଞା, ଚତୁର୍ଥ ସିରାକ, ପଞ୍ଚମ ବାରୁକ, ଷଷ୍ଠ ପ୍ରଥମ ମାକାବୀୟ, ଆଉ ସପ୍ତମ ଦ୍ୱିତୀୟ ମାକାବୀୟ। ଏହିପରି ଭାବରେ ସେମାନେ 7ଟି ଖଣ୍ଡ ବହିଗୁଡ଼ାକୁ ବାହାର କରିଦେଇ କେବଳ 66 ବହିଗୁଡ଼ାକୁ ରଖିଅଛନ୍ତି। ହେଲେ ପୁରାତନ ବିଧାନଟି ହିବ୍ରୁ ଆଉ ଗ୍ରୀକ୍ ଭାଷାରେ ଲେଖାଯାଇଛି। କେବଳ 7 ଖଣ୍ଡ ବହିଗୁଡ଼ାକ ଗ୍ରୀକ୍ ଭାଷାରେ ଲେଖାଯାଇଛି, ବାକି ବହିଗୁଡ଼ାକ ହିବ୍ରୁ ଭାଷାରେ ଲେଖାଯାଇଛି। ନୂତନ ନିୟମର 27 ଖଣ୍ଡ ବହି ଗ୍ରୀକ୍ ଭାଷାରେ ଲେଖାଯାଇଛି। ତେଣୁ ଏହି ବହିଗୁଡ଼ାକକୁ ଅନ୍ୟାନ୍ୟ ଭାଷାରେ ମଧ୍ୟ ଅନୁବାଦ କରାଯାଇଛି। ତେଣୁ ଆମେ ତାହାକୁ ଓଡ଼ିଆରେ ପବିତ୍ର ବାଇବଲ ବୋଲି କହିଥାଉ, ଅର୍ଥାତ୍ ପବିତ୍ର ଧର୍ମଗ୍ରନ୍ଥ। ଆଉ ଏହି ଧର୍ମଗ୍ରନ୍ଥରେ ବିଶେଷ କରି ଯୀଶୁଖ୍ରୀଷ୍ଟଙ୍କର ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି। ଈଶ୍ୱର କିପରି ମନୁଷ୍ୟ ହେଲେ ଆଉ ମନୁଷ୍ୟ ହେଇକି ସେ କିପରି ଆମମାନଙ୍କୁ ମୁକ୍ତି ଦେଉଅଛନ୍ତି, ସେହି ବିଷୟରେ ଲେଖାଯାଇଅଛି। ତେଣୁ ଏହି ପବିତ୍ର ଗ୍ରନ୍ଥ ଆମ ସମସ୍ତ ମନୁଷ୍ୟମାନଙ୍କ ପାଇଁ, ଆତ୍ମାର ଉଦ୍ଧାର ପାଇଁ, ଜୀବନର ଉଦ୍ଧାର ପାଇଁ ଲେଖାଯାଇଛି। ତେଣୁ ଆସନ୍ତୁ ବାଇବଲକୁ ଆମେ ପ୍ରତିଦିନ 15 ମିନିଟ୍ ପଢ଼ି ଧ୍ୟାନ କରିବା। ଧନ୍ୟବାଦ।